ଗୋଟିଏ ପଟେ ପୋଲିସ ସାଇବର କ୍ରାଇମକୁ ନେଇ ବ୍ୟାପକ ସଚେତନତା କରୁଥିବା ବେଳେ ସାଇବର ଅପରାଧୀମାନେ ବଡ଼ ବଡ଼ ଅଧିକାରୀଙ୍କ ନାମରେ ନକଲି ଆକାଉଣ୍ଟ ଖୋଲି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ସୂଚନାରୁ ଜଣାପଡ଼ିଛି, ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣୀଙ୍କ ନାଁରେ ଏକ ନକଲି ଫେସବୁକ୍ ଆକାଉଣ୍ଟ କିଛି ଦିନ ହେଲା ଖୋଲାଯାଇ ବିଭିନ୍ନ ଲୋକଙ୍କୁ ବନ୍ଧୁତା ପାଇଁ ଅନୁରୋଧ କରାଯାଉଛି। ଆଜି ରାୟଗଡ଼ା ସହରର ଜଣେ ଯୁବକ ଅଂଶୁମାନ ପଟ୍ଟନାୟକଙ୍କୁ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣୀଙ୍କ ନାମ ଓ ଫଟୋ ରହିଥିବା ଏକ ଫେସବୁକ୍ ପ୍ରୋଫାଇଲରୁ ବନ୍ଧୁତା ପାଇଁ ଅନୁରୋଧ ଆସିଥିଲା। ଅଂଶୁମାନ ଏହା ଜିଲ୍ଲାପାଳଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଭାବି ବନ୍ଧୁତା ଅନୁରୋଧକୁ ଗ୍ରହଣ କରିଥିଲେ। ଉକ୍ତ ଆକାଉଣ୍ଟ ସହ ଯୋଡ଼ି ହୋଇଥିଲେ। ଏହାପରେ ଉକ୍ତ ଆକାଉଣ୍ଟରୁ ଫେସବୁକ୍ ମେସେଞ୍ଜର ମାଧ୍ୟମରୁ ଅଂଶୁମାନଙ୍କୁ ନମସ୍କାର ସହିତ ମୋବାଇଲ ନମ୍ବର ମାଗିଥିଲେ। ଏଥିସହିତ ଉକ୍ତ ଆକାଉଣ୍ଟରୁ ତାଙ୍କର ଜଣେ ବନ୍ଧୁ CRPF officer ଭାବେ ବଦଳି କାରଣରୁ ନିଜର ସମସ୍ତ ଘରୋଇକରଣ ସାମଗ୍ରୀ ବିକ୍ରି କରିଦେଉଥିବା କହିଛନ୍ତି। ତେଣୁ ଆପଣ ଯଦି କିଣିବାକୁ ରାଜି, ତେବେ ସେ ଆପଣଙ୍କୁ ଫୋନ୍ କରିବେ ବୋଲି ସେଥିରେ ମେସେଜରେ ଉଲ୍ଲେଖ କରିଛନ୍ତି। ହେଲେ ପରବର୍ତ୍ତୀ ସମୟରେ ଅଂଶୁମାନଙ୍କୁ ସନ୍ଦେହ ହେବାରୁ ସେ ଏନେଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଥିଲେ। ଗଣମାଧ୍ୟମ ପ୍ରତିନିଧି ଏନେଇ ଜିଲ୍ଲାପାଳଙ୍କୁ ସୂଚନା ଦେବା ପରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣୀ ପୋଲିସକୁ ଏହାର ଯାଞ୍ଚ କରି ଉକ୍ତ ଆକାଉଣ୍ଟକୁ ସୋସିଆଲ ମିଡିଆରୁ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ।
ଅଂଶୁମାନ ପଟ୍ଟନାୟକ। କାଲି ସକାଳେ ମତେ ଫେସବୁକ୍ ରିକ୍ୱେଷ୍ଟ ଆସିଥିଲା ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣୀଙ୍କ ନାଁରେ। ମୁଁ ସେ ଫ୍ରେଣ୍ଡ ରିକ୍ୱେଷ୍ଟ ଯୋଉ ଆସିଥିଲା ସେଟାକୁ ଆକ୍ସେପ୍ଟ କଲି। ତାପରେ ମତେ ମେସେଜ ଆଇଲା ନମସ୍କାର ବୋଲି କହିକି ଫୋନ ନମ୍ବରଟା ମାଗିଲେ। ସେ ଫୋନ ନମ୍ବରଟା ମୁଁ ଦେଲା ପରେ ମତେ କହିଲେ ତାଙ୍କର ଜଣେ CRPF ସାଙ୍ଗ ଅଛି ଆଉ ସେ ସାମାନ ଯାକ ବିକିବାକୁ ଚାହୁଁଛି ବୋଲି କହିକି ମତେ ପଚାରିଲାରୁ ମୁଁ ଦେଖିଲି। ତାପରେ ମୋ ନମ୍ବରଟା ଯେତେବେଳେ ଦେଲି, ତାଙ୍କ ମେସେଜ କଲେ, ମୋର ଗଣମାଧ୍ୟମ ତାପରେ ଜଣେଇଥିଲି।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।